ହାରିଗଲେ କ୍ରିକେଟ ମ୍ୟାଚ୍, ଆଉ ଇଚ୍ଛା ହେଲା ମଦ ପିଇ ହାରକୁ ଭୁଲେଇ ଦେବା ପାଇଁ। ପହଞ୍ଚିଲେ ମଦ ଦୋକାନ ସମ୍ମୁଖରେ, ଆଉ ମଦର ରେଟ୍ 10 ଟଙ୍କା ଅଧିକ ନେଉଥିଲା ଦୋକାନୀ, ଯାହାକୁ ନେଇ ଆରମ୍ଭ ହେଲା ଗଣ୍ଡଗୋଳ, ଆଉ ଏଥିରେ ଚାଲିଯାଇଛି ଜଣକ ଜୀବନ। ମଦ ଦୋକାନ ଆଗରେ ତୁମୁଳ କାଣ୍ଡ। ଚିକିତ୍ସାଧୀନ ଅବସ୍ଥାରେ ମଦ ଦୋକାନ କର୍ମଚାରୀଙ୍କ ମୃତ୍ୟୁ ବି ହୋଇଯାଇଛି। ଆଉ ଖପ୍ରାଖୋଲ ବିଦେଶୀ ମଦ ଦୋକାନ ସମ୍ମୁଖରେ ମଦର ଠିକ୍ ରେଟ୍କୁ ନେଇ ଏଇ ଯେଉଁ ଗଣ୍ଡଗୋଳ ହୋଇଛି, ଏଥିରେ ଜଣକ ଜୀବନ ଚାଲିଯାଇଛି। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲରେ ଥିବା ସରକାରୀ ଠିପି ବନ୍ଦ ବିଦେଶୀ ମଦ ଦୋକାନରେ ମଦ ଦର ଆଉ ପଇସା ନେଣଦେଣକୁ ନେଇ ଗ୍ରାହକ ଆଉ ମଦ ଦୋକାନ କର୍ମଚାରୀଙ୍କ ମଧ୍ୟରେ ହୋଇଥିଲା କଥା କଟାକଟି, ଆଉ ପରେ ଏହା ଗଣ୍ଡଗୋଳ ରୂପ ନେଇଥିଲା। ମଦ୍ୟପ ଗ୍ରାହକଙ୍କ ଲାଠିମାଡ଼ରେ ମଦ ଦୋକାନ କର୍ମଚାରୀ ବିହାର ରାଜ୍ୟ ଔରଙ୍ଗାବାଦର ନିବାସୀ ଗୋପାଳ ପ୍ରସାଦ ଗୁରୁତର ହୋଇଥିଲେ। ଆଉ ଆହତଙ୍କୁ ଉଦ୍ଧାର କରି ଅନ୍ୟ କର୍ମଚାରୀମାନେ ପ୍ରଥମେ ଖପ୍ରାଖୋଲ ଆଉ ପରେ ପାଟନାଗଡ଼ ଡାକ୍ତରଖାନାରେ ଚିକିତ୍ସା କରିଥିଲେ। ହେଲେ ଅବସ୍ଥା ଗୁରୁତର ହେବାରୁ ବୁର୍ଲା ବଡ଼ ମେଡିକାଲକୁ ତାଙ୍କୁ ସ୍ଥାନାନ୍ତର କରାଗଲା। ତେବେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏନେଇ ଖପ୍ରାଖୋଲ ଥାନାରେ 260/23ରେ ବିଭିନ୍ନ ଦଫାରେ ଏକ ମାମଲା ରୁଜୁ କରି ପୋଲିସ ତିନି ଅଭିଯୁକ୍ତ ବେଲପଡ଼ା ଥାନା ଖରଖରା ଗାଁର ଲକ୍ଷ୍ମଣ ଦାସ, ଢାବଟା ଗାଁ ଯୋଗିନ୍ଦର ବରିହା ଓ ବିଶ୍ୱନାଥ ନିହାଲକୁ ଗିରଫ କରି ସୋମବାର ସନ୍ଧ୍ୟାରେ କୋର୍ଟ ଚାଲାଣ କରିଥିବା ଖପ୍ରାଖୋଲ ଥାନା ଅଧିକାରୀ ରମାକାନ୍ତ ସାହୁ ପ୍ରକାଶ କରିଛନ୍ତି।
ଗତ 3 ତାରିଖ ଦିନ ଖପ୍ରାଖୋଲରେ ଥିବା ଯେଉଁ ଏଫ୍ ଏଲ୍ ସପ୍ ଅଛି, ଅଫ୍ ସପ୍ ଅଛି, ସେଇଠି ତିନି ଜଣ ଯୁବକ ବେଲପଡ଼ା ଥାନା ଏରିଆର, ସେମାନେ କ୍ରିକେଟ ଖେଳିବାକୁ ଆସିଥିଲେ ଖପ୍ରାଖୋଲକୁ ଏବଂ ସେଠାରେ କ୍ରିକେଟ ଖେଳି ସାରିଲା ପରେ ତିନି ଜଣ ଯାକ ଯୁବକ ସେଠି ମଦ କିଣିବାକୁ ଗଲେ। ସେଇଠି ମଦର ରେଟ୍କୁ ନେଇକରି ତାଙ୍କର ସେଲ୍ସମ୍ୟାନଙ୍କ ସହିତ ବଚସା ହେଲା ଏବଂ ସେମାନେ ରାଗି ତିନି ଜଣ ଯୁବକ ଯାକ ବୋତଲ ଏବଂ ଗୋଟେ ଉଡ଼େନ୍ ରାଫ୍ଟରରେ ସେଲ୍ସମ୍ୟାନ୍ ମାନଙ୍କୁ ପ୍ରହାର କଲେ, ଯଦ୍ୱାରା ଗୋଟେ ସେଲ୍ସମ୍ୟାନ୍ ଯିଏ ତାଙ୍କର ମୁଣ୍ଡ ଫାଟିଗଲା ଏବଂ ଅନ୍ୟ ଜଣେ ମଧ୍ୟ ଆହତ ହୋଇଛନ୍ତି। ଏବଂ ମୁଣ୍ଡ ଫାଟି ଯାଇଥିବା ଯେଉଁ ସେଲ୍ସମ୍ୟାନ୍ ଥିଲେ ଗୋପାଳ ପ୍ରସାଦ, ତାଙ୍କୁ ତୁରନ୍ତ ହସ୍ପିଟାଲକୁ ନିଆଗଲା ଏବଂ ସେଠାରେ ରେଫର ହେଇକରି ସେ ବୁର୍ଲା ବିନାୟକ ବିକାଶ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଲା। ସମସ୍ତଙ୍କୁ ଆମେ ଗିରଫ କରିଛୁ। ବିଶ୍ୱନାଥ ନିଆଲ, ଯୋଗେନ୍ଦ୍ର ବରିହା ଏବଂ ଲକ୍ଷ୍ମଣ ଦାସ, ଏ ତିନି ଜଣଙ୍କୁ ଆମେ ଗତକାଲି କୋର୍ଟକୁ ଫରୱାର୍ଡ଼ କରିଛୁ।
ତେବେ ସୂଚନା ଅନୁଯାୟୀ ଅଭିଯୁକ୍ତମାନେ ପାଖ ଗାଁକୁ କ୍ରିକେଟ ଖେଳିବାକୁ ଆସିଥିବା ବେଳେ ଖେଳରେ ହାରିଯିବାରୁ ମଦ ପାଇଁ ଖପ୍ରାଖୋଲ ମଦ ଦୋକାନକୁ ଆସିଲେ। ଆଉ ସେଠାରେ ମଦ କିଣିବା ବେଳେ ଦରକୁ ନେଇ 10 ଟଙ୍କା ମଦ ଦୋକାନୀ ଅଧିକ ନେଉଥିବାରୁ ବଚସା ହେବା ପରେ ଗଣ୍ଡଗୋଳ ଆଉ ମାରପିଟ ରୂପ ନେଇଥିଲା। ମଦ୍ୟପ ଯୁବକମାନେ ଉତ୍ତ୍ୟକ୍ତ ହୋଇ ଲାଠିରେ ମଦ ଦୋକାନ କର୍ମଚାରୀଙ୍କୁ ମାଡ଼ ମାରିଥିବା ଜଣାପଡ଼ିଛି, ଆଉ ଯେଉଁଥିରେ କର୍ମଚାରୀ ଜଣକ ଗୁରୁତର ହୋଇଥିଲେ। ତିନି ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ବୋଲି ପାଟନାଗଡ଼ ଏସ୍ଡିପିଓ ଜ୍ୟୋତିର୍ମୟ ଭୁକ୍ତା ସୂଚନା ଦେଇଛନ୍ତି। ବଲାଙ୍ଗୀରରୁ ଶରଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।